ପନିପରିବା ଦର କିଛି ଦିନ ହେବ ବଢ଼ି ଚାଲିଥିଲା, ଯେପରିକି ପିଆଜ, ବାଇଗଣ ଇତ୍ୟାଦି। ତେବେ ଆଜି ବଜାରରେ ଟିକେ ଆଶ୍ୱସ୍ତି ମିଳିଛି ଗ୍ରାହକଙ୍କୁ। ତେବେ ଡେରି ନକରି ଚାଲନ୍ତୁ ଜାଣିନେବା ଆଜିର କେଉଁ ପରିବା କେତେ ପରିମାଣ କମିଛି। ଟମାଟୋ 45 ଟଙ୍କା କିଲୋ, ବିଟ୍ କିଲୋ 50 ଟଙ୍କା, ବିନ୍ କିଲୋ 100 ଟଙ୍କା, କଲରା କିଲୋ 10 ଟଙ୍କା କମି 50 ଟଙ୍କା ରହିଛି। ଲାଉ 30 ଟଙ୍କା, ବାଇଗଣ ଆଜି ସବୁଠାରୁ 15 ଟଙ୍କା କମି 50 ଟଙ୍କାରେ ପହଞ୍ଚିଛି। ଶିମ୍ବ କିଲୋ 80 ଟଙ୍କା, ବନ୍ଧାକୋବି କିଲୋ 40 ଟଙ୍କା, କ୍ୟାପ୍ସିକମ୍ କିଲୋ 80 ଟଙ୍କା, ଗାଜର କିଲୋ 60 ଟଙ୍କା, ଫୁଲକୋବି କିଲୋ 60 ଟଙ୍କା, ସାରୁ କିଲୋ 35 ଟଙ୍କା, ଧନିଆ ପତ୍ର ବିଡ଼ା 10 ଟଙ୍କା, କାକୁଡ଼ି କିଲୋ 50 ଟଙ୍କା, ସଜନା ଛୁଇଁ ବିଡ଼ା 10 ଟଙ୍କା କମି 90 ଟଙ୍କାରେ ପହଞ୍ଚିଛି। ଅଦା କିଲୋ ପିଛା 100 ଟଙ୍କା, କଞ୍ଚା ଲଙ୍କା 90 ଟଙ୍କା, ଫୁଲକୋବି 40 ଟଙ୍କା କିଲୋ, ଭେଣ୍ଡି କିଲୋ 60 ଟଙ୍କା, ପୁଦିନା ପତ୍ର ବିଡ଼ା 10 ଟଙ୍କା, ପିଆଜ କିଲୋ ଆଜି ସର୍ବାଧିକ 60 ଟଙ୍କାରେ ପହଞ୍ଚିଛି, ଯାହାକି ପୂର୍ବ ଅପେକ୍ଷା 15 ଟଙ୍କା କମ୍ ରହିଛି। କଦଳୀ ମଞ୍ଜା ପର ପିସ୍ 10 ଟଙ୍କା, ଆଳୁ କିଲୋ 35 ଟଙ୍କା, କଖାରୁ କିଲୋ 40 ଟଙ୍କା, ମୂଳା କିଲୋ 40 ଟଙ୍କା, ଜହ୍ନି କିଲୋ 60 ଟଙ୍କା, କୁନ୍ଦୁରି କିଲୋ 40 ଟଙ୍କା, କନ୍ଦମୂଳ କିଲୋ 50 ଟଙ୍କା, ଦେଶୀ ଆଳୁ କିଲୋ 60 ଟଙ୍କା, କଞ୍ଚା କଦଳୀ ପର ପିସ୍ 10 ଟଙ୍କା, ରସୁଣ କିଲୋ 140 ଟଙ୍କା, ଲେମ୍ବୁ ତିନିଟାକୁ 10 ଟଙ୍କା, ପୋଟଳ କିଲୋ 50 ଟଙ୍କା, ଝୁଡ଼ଙ୍ଗ କିଲୋ 10 ଟଙ୍କା, ଯାହା ପୂର୍ବ ଦାମ ଅପେକ୍ଷା 10 ଟଙ୍କା କମ୍ ଅଛି। କାଙ୍କଡ଼ କିଲୋ 80 ଟଙ୍କା, ଛଚିନ୍ଦ୍ରା କିଲୋ 20 ଟଙ୍କା, ଅମୃତଭଣ୍ଡା କିଲୋ 30 ଟଙ୍କା, କଳା ବାଇଗଣ କିଲୋ 50 ଟଙ୍କା, ଯାହାକି ପୂର୍ବ ଅପେକ୍ଷା 10 ଟଙ୍କା କମ୍ ରହିଛି। ଦେଶୀ ପୋଟଳ କିଲୋ 60 ଟଙ୍କା।